ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର କୋଟ ସମଲାଇରେ ଆଜି ପବିତ୍ର ରଥଯାତ୍ରା। ମନ୍ଦିର ଭିତରେ ପୂଜା ନୀତିକାନ୍ତିରେ ସୀମିତ ରଥଯାତ୍ରା। ପାତାଳୀରେ ରଥ ଗଡ଼ିନି, କିନ୍ତୁ ପୂଜା ବିଧିରେ ସୀମିତ। ମହାପ୍ରଭୁ 144 ବର୍ଷ ପାତାଳୀ ହୋଇଥିଲେ। ପ୍ରତିବର୍ଷ ଏଠାରେ ରଥଯାତ୍ରା ପାଳନ କରାଯାଏ। ପ୍ରଥମେ ମହାପ୍ରଭୁଙ୍କ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଦେବନୀତି କରାଯାଇଥିଲା। ତାପରେ ମହାପ୍ରଭୁଙ୍କ ପୂଜାବିଧି କରି ପହଣ୍ଡି କରାଯାଏ। ବିନା ଭକ୍ତରେ ଆଜି ଏଠାରେ ରଥଯାତ୍ରା କରାଯାଇଥିଲା। ଦେବନୀତିରେ ସମ୍ପନ୍ନ ହେଲା ରଥଯାତ୍ରା। ଚଳିତ ବର୍ଷ ମହାପ୍ରଭୁ ରଥାରୂଢ଼ ହୋଇପାରିଲେ ନାହିଁ। ଏଠାରେ ସୁପ୍ରିମକୋର୍ଟର ନିୟମ ଅନୁସାରେ ରଥଯାତ୍ରା ପାଳନ କରାଯାଇଛି। କରୋନାର ନୀତି ନିୟମ ଅନୁଯାୟୀ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧି ରଥଯାତ୍ରା ହୋଇଛି।
ଶୁଣିଛୁ ଏଠି ବହୁତ ଭଲ ଭାବେ ରଥଯାତ୍ରା ହୁଏ, ତେଣୁ ଆମେ ସେଥିଲାଗି ଆସିଥିଲୁ ଦେଖିବାର ଲାଗି। କିନ୍ତୁ କୋଭିଡ଼-19 ଲାଗି ତାର ସରକାରଙ୍କ ଯେଉଁ ନୀତି ନିୟମ କଟକଣା ରହିଛି, ତାକୁ ମାନିକି ଚଳିବାକୁ ପଡ଼ୁଛି। ତେଣୁ ଏଠାରୁ ଭକ୍ତମାନଙ୍କର ସମାଗମ ଏଠାରେ ନାହିଁ। ଆମେ ଦେଖିଲୁ ଏଠି ଭକ୍ତମାନଙ୍କର ସମାଗମ ନାହିଁ। ଆମେ ବହୁତ ଦୂରରୁ ବି ଆସିଥିଲୁ। ରଥ ଅଧା ହେଇକିରି ପଡ଼ିଛି, ଦେଖିଲୁ ତଳେ ରଥ ଅଧା ହେଇକି ପଡ଼ିଛି, ମହାପ୍ରଭୁ ରଥକୁ ବି ଯାଇପାରିବେନି। ଆଉ ଏଠି ଅଧା ପହଣ୍ଡି ଦେଖିଲୁ, ପହଣ୍ଡି ବି ଏତେ ହେଉଛି ମହାପ୍ରଭୁଙ୍କର, କିନ୍ତୁ ଭକ୍ତଙ୍କର ସମାଗମ ନାହିଁ ଯେ ଭଲ ଲାଗୁନାହିଁ। ଯେହେତୁ ଠାକୁରଙ୍କର ନୀତି ନିୟମ ତ କିଛି କରିବାକୁ ପଡ଼ିବ, ତେଣୁ ନୀତି ନିୟମ ଚାଲିଛି। ଆମେ ପହଣ୍ଡି ଦେଖିଲୁ, ଭଲ ଲାଗିଲା। କିନ୍ତୁ କୋଭିଡ଼-19 ତ ମାନିବାକୁ ପଡ଼ିବ। ସରକାର ନୀତି ନିୟମ କଟକଣା ଭିତରେ ଆମକୁ ବି ରହିବାକୁ ପଡ଼ିବ ଆମକୁ।
ଇତିହାସ ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ଦଶମ ରଥଯାତ୍ରା ପାଇଁ ବ୍ୟବସ୍ଥା କରାଯାଉଛି। ବଡ଼ ଦୁଃଖର କଥା, ମହାପ୍ରଭୁଙ୍କର ଇଏ ପବିତ୍ର ଘୋଷଯାତ୍ରା ଆଜି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ପାଳନ କରାଯାଇ ପାରୁନାହିଁ, ରଥାରୂଢ଼ ହୋଇପାରୁନାହାନ୍ତି ଠାକୁରେ। ଇଏ ବଡ଼ ଦୁଃଖର କଥା। ଆଜି ଭକ୍ତ ଦର୍ଶନାର୍ଥୀ ସମସ୍ତେ ମ୍ରିୟମାଣ ହେଇଛନ୍ତି ଠାକୁରଙ୍କୁ ରଥରେ ନ ପାଇକି। କେବଳ ଟ୍ରଷ୍ଟ ତରଫରୁ ମନ୍ଦିର ପରିସର ଭିତରେ ଯେମିତି ରଥଯାତ୍ରାର ପରମ୍ପରା ଯାହା ସବୁ ରହିଛି, ପୂଜାନୀତି।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।